ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ଆପଣମାନଙ୍କୁ ମହାଶିବରାତ୍ରିର ଗୁରୁଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜକା ଆମେ ଆସିଛୁ ଦେବଦର୍ହା। ଆଉ ପଛଆଡ଼େ ଦେଖୁନ୍, ଏଇଟା ହଉଛି ବାଇକ୍ ଆଉ ଯେତେ ବି ଗାଡ଼ି ଅଛି ଷ୍ଟାଣ୍ଡ। ଆଉ ଆମକୁ ଯିବାର ଅଛି, ଇ ବାଟୁ ଏକା ଯାଇକିରି ଚାଲିକିରି ଯିମା। ତ ବହୁତ ମଜା ଲାଗ୍ବା ଆଉ ବହୁତ ଭିଡ଼ ବି ହଉଛି। ଆଉ ଆମେ ଆଗ ଥର ଆସିଥିଲୁ ମକର ସଂକ୍ରାନ୍ତି ବେଲେ ମନ୍ଦିର ବନ୍ଦ ଥିଲା ଆଉ ବହୁତ ଭିଡ଼ ଭଟକା ବହୁତ କମ୍ ଥିଲା। ତ ଏବେ ଟିକେ ଭିଡ଼ ବହୁତ ଅଛି, ମଜା ଲାଗ୍ବା। ଏଇଟା ପ୍ରତୀକ ଉତ୍ପାତ ହଉଛି। ଆଉ ଯାଉଛୁ ଯେ ଆମର ପ୍ରତୀକ ନେ ଅଛି, ବହୁତ ଉତ୍ପାତ ହଉଛେ ନା ପାଇ ହଉଛି। ଆଉ ଗାଡ଼ି ମାନେ ଦେଖୁନ୍, ପୁରା ଲାଗିଯାଇଛି ସବୁଆଡ଼େ। ଆଉ ଏଇଟା ରାସ୍ତା ଦେଖୁନ୍, ବହୁତଟେ ପୁରା ବାଇକ୍ ଆଉ ବେଶୀ ବଡ଼ ଗଛ ନାଇଁନ, ବାଇକ୍ ମାନେ ସବୁ ଖରାରେ ଗାଡ଼ି ମାନେ ରହିଯାଉଛି। ଦେଖୁନ୍ ଇଆଡ଼େ ପେନ୍ ପାଉଚ୍ ବି ଅଛି,
ପାଉଚ୍ କି ବୋତଲ ନେମା?
ବୋତଲ ନେମା। କେତେ ଟଙ୍କା ଭାଇଟା? 20 ଟଙ୍କା ନା କେ? ଗୋଟେ ଦିଅ ଆମକୁ।
ଅଙ୍ଗୁର ଘିନିବ କେନ୍ତି?
ଉତ୍ତର ସାହୁ ଟିଉପାଲି ଛତିଶଗଡ଼ରୁ 100 ଟଙ୍କାର ଦାନ କରିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଉ ଆମର ସବସ୍କ୍ରାଇବର ଗୋଟେ ମିଳିଗଲେ ଭାଇ। କାଣା ଭାଇ ତମର ନା? ଆଦିତ୍ୟ ମିର୍ଦ୍ଧା।
ଆଉ ଜଣେ ଦାତା
ଭାଇକେ ଭେଟଲ, ବହୁତ ଖୁସି ଲାଗିଲା।
ମହିନ ଭୋଇ ସାନକୁଞ୍ଜାରୀ, ମହିନ ଭୋଇ ସାନକୁଞ୍ଜାରୀନୁ 50 ଟଙ୍କା ଦାନ କରିଛନ୍।
ଆଉ ଆମେ ମନ୍ଦିରର ସିଡ଼ିଆ ଯାଉଛୁ ଉପରକେ, ଆପଣମାନଙ୍କୁ ଟିକେ ଦେଖାସି।
ମୟଙ୍କ ସିରାଜ ଫତେପୁର, मयंक सिराज फतेपुर 100 रुपए का दान किए हैं, उनको विशेष विशेष धन्यवाद।
ଜଗତକେ ଭେଟଲୁ, ଆଉ ତମେ କେନ୍ତା ହେଲ ଟିକେ କହ।
ହଁ। ବହୁତ ପୁରା ବହୁତ ବଢିଆ ଲାଗୁଛେ ଏନ।
ହଁ।
ପୁରା ଦେବଦରା।
ହଁ, ଆଚ୍ଛା, ଆମର ଦର୍ଶକମାନଙ୍କୁ ଟିକେ କହ କାଣା ଗୋଟେ।
ଦର୍ଶକ ତ କେତେ ନି କେତେ, ପୁରା ବହୁତ ବହୁତ ଭିଡ଼, ପୁରା ବହୁତ ମଜା ଲାଗୁଛେ।
ଆଚ୍ଛା,
ପରେଶାନ ହେଇଗଲାନ ରେ ବୁଆ।
ଚାଲ ହେ ବାଟେ ଚାଲ। ମନ୍ଦିର ନ ବହୁତ ଭିଡ଼ ଥିଲା, ତ ପୂଜା ପୂଜି ସାରିକିରି ଆମେ ଏଇଟା ଯାଉଛୁଁ ଉପର ଆଡ଼କେ ଦରହାକେ ଦେଖି।
ଭୋଜନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଛି।
ପଛଆଡ଼େ ଦେଖୁନ୍, ମନ୍ଦିର ଛାଡ଼ିଲୁ ନ, ଆଉ ମନ୍ଦିର ନ ଆମେ ବୁଲାବୁଲି କଲୁ ଆଉ ଯାଉଛୁ ଦେଖି ଇହାଦେ ଦେବଦର୍ହାକେ।
ଆଉ ବହୁତ ଭିଡ଼ ଥିଲା ମନ୍ଦିର ନ, ପୂଜା କରବାଟା ବହୁତ କଷ୍ଟ ସେନ। ବାହାର ଆଡ଼େ ପୂଜା କଲୁ ଆଉ ଯାଉଛୁ ଇହାଦେ ଦେଖି ଉପରକେ। ଆଉ ଆମର ପ୍ରତୀକ ପଛାଡ଼େ ରହିଗଲାନ। ଅଥା ଲାଗୁଛି? ଅଥା ହେଇଗଲୁ ନ? ଆହୁରି ଦୂରକେ ଯିମା ଯେ। କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ?
କଥା ଲାଗୁଛି।
ହଁ।
ଇଏ କରବୁ ନା।
ଆଉ ଆମର ପ୍ରତୀକ ଅଥା ହେଇଗଲାନ ନା ବୋ? ଏଇଟା କିଛି ଦୂର ହେଇଛୁ କି ଅଥା ହେଇଗଲାନ। ଆଉ ଦେଖୁନ୍, ପୁରା ପଥର ମାନେ ଅଛି, ଚାଲି ବି ନାଇପାରେ। ତ ଏଇଟାକେ ଟିକେ ବୋହିସି ମୁଇଁ, ଆଉ ବୋହିକିରି ନେବାର୍ ପଡ଼ବା।
ଚିହ୍ନୁଛେ ବଏଲି ଜାନଲି।
ଦେଖିଥିବ ତ ତମର ଏଇଟା ହେଇଯିବା ପୁରା।
ହେଁ, ମୁଇଁ ହେନ୍ତା ଟେନା କଥା ନି କହେ।
ଆନା ତ ପାଣି ଟିକେ
ଆଉ
ଅଞ୍ଜନା ସବୁ ପଠେଇଛ ଅଞ୍ଜନା ମାନେ।
ଦିଅ ତ ବହୁ।
ଯିବରେ ବାଟେ ଦେଖିକରି ଯିବ।
ଅଧା ଦୂର ହେଲୁ କି
ଅଞ୍ଜନା କେନ୍ତା ହେଇଯାଇଛି।
ଇରା ସେ ରେ କହୁଥିଲା ରେ ଜଲି
ସୁରଜ ଭାଇକେ ଭେଟି ପକେଇଛୁଁ। ଆଉ କେନ୍ତା ପେନ୍
ହେଁ,
ଜଲି ମାନେ ମିଲଛ।
ଶୋଷ ଲାଗଲା ନା?
ଯିବ ଏ ବାଟରେ ଦେଖି ଦୁଖା ଯିବ।
ହଁ, ଦେଖମା।
ପେନ୍ ପୁନା ପଉଛନ୍ ଏଟା।
ତୋର ମେ ଫେର କେତେ ପଡ଼ିଛେ ବର୍ଷା।
ହଏ, ମୋର୍ ମା ହେଟା ଆଇଥିଲା ଆଜ୍ଞା ଦେଖି।
କେନ୍ତା
ପିଇ ଦିଅ, ପିଇ ଦିଅ, ପେନ୍ ପିଇ ଦିଅ।
ତମର ବାବୁ ଯେଟା ଏଇ ପେନ୍ ରଖିଛ ବାବୁ କେ ନା ପେନ୍ ଟିକେ ପିଆମା କେ।
ହଁ। କେହି ପଲେଇଗଲି ନା କାଞ୍ଜି।
ସେଟା ନା ନା ପଡୁଥିଲା।
ଆଉ ଆମକୁ ଆଉ
ଲାଗି
କେନ୍ତା ଲାଗିଛି ଏଲା ନା ହାଡୁ।
300 ମିଟର ଖଣ୍ଡେ ହେବା, ଆଉ ଆଗକେ ଯିମା।
ହଁ, ଏଇଟା ଯୋଉଛୁ ରେ।
ହଁ, ପେନ୍ ପିଇବା କେ ପିଇବୁ କେ ବୋଲା ପେନ୍
ଆଉ ବସି ଦେଇଛୁ ଭାଇ, କଥା ଲାଗଲା କି ସମକୁ ପେନ୍ ଦରକାର ପଡୁଛି। ଶୋଷ ଲାଗୁଛେ?
ଘରେ ନ ସେ କାନ୍ଦୁ ନ।
ହବନା ଘିଚେଇ ଦିଅ ତମର ସାଙ୍ଗ ଟିକେ।
ପିଇ ଦିଅ।
ବାଇକ୍
ଆମେ ଯାସୁଁ।
ଚାଲ ଚାଲୁଥ, ଆମେ ଯୋଉଛୁ ହେନକେ।
ପଳେଇ ଆସନ।
ଗୁରସ୍ ଅଛି ତେ।
ଇଟା ପେନ୍ ନଡ଼ିଆ ପେନ୍।
କାଇଁ ନା ତମ ନା କହ ତ, କାଇଁ ନା ଏ?